ହୀରକ ଜୟନ୍ତୀ ଓ ଭଞ୍ଜ ସଙ୍ଗୀତ ଆସର ଭଞ୍ଜନଗର ଟାଉନ ହଲଠାରେ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଆନନ୍ଦ ସଙ୍ଗୀତାୟନ ପକ୍ଷରୁ ଭଞ୍ଜ ସଙ୍ଗୀତର ପ୍ରଚାର ପ୍ରସାର ଲକ୍ଷ୍ୟ ନେଇ ଭଞ୍ଜ ସଙ୍ଗୀତ ଆସର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ହେଉଥିବା ବେଳେ ଏଥିରେ ସରକାର ଏବଂ ଅଞ୍ଚଳବାସୀଙ୍କ ସହଯୋଗ ରହିଛି। ଆଜି ଭଞ୍ଜନଗର ଟାଉନ ହଲଠାରେ 2 ଦିନ ଧରି ହୀରକ ଜୟନ୍ତୀ ପାଳନ ହୋଇଛି ଓ ୱେବ୍ 2 ଦିନ ସଭା ଓ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତି ପ୍ରଶାନ୍ତ ମହାନ୍ତି ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ପୌରାଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର ଯୋଗଦେଇ ଅନୁଷ୍ଠାନର ପ୍ରତିଷ୍ଠାତା ଗୁରୁ ଅଶୋକ ମହାପାତ୍ରଙ୍କ ପ୍ରଚେଷ୍ଟାକୁ ଉଚ୍ଚ ପ୍ରଶଂସା କରିଥିଲେ। ଏଥିସହ ଭଞ୍ଜ ସଙ୍ଗୀତର ପ୍ରଚାର ପ୍ରସାର ପାଇଁ ମ୍ୟୁନିସିପାଲିଟି ପକ୍ଷରୁ ଯାହା ସାହାଯ୍ୟ ସହଯୋଗ ଲୋଡ଼ା ଯୋଗାଇ ଦିଆଯିବ ବୋଲି କହିଥିଲେ। ଗବେଷକ ଡକ୍ଟର ସନ୍ତୋଷ କୁମାର ଶତପଥୀ, ଦିଗପହଣ୍ଡି ଅତିରିକ୍ତ ତହସିଲଦାର ଆଶିଷ କୁମାର ନାୟକ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଲୋକନାଥ ମହାନ୍ତି, ଡକ୍ଟର ଉଷା ପାଢ଼ୀ, ବି ପ୍ରକାଶ ଚନ୍ଦ୍ର ପାତ୍ର, ଡକ୍ଟର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, କୃତିବାସ ବିଶ୍ୱାଳ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ କୁଳପତି ଶତ୍ରୁଘ୍ନ ପାଣିଗ୍ରାହୀ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ଭଞ୍ଜନଗର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକ ଆନନ୍ଦ ସଙ୍ଗୀତାୟନର ଭଞ୍ଜ ସଙ୍ଗୀତର ପ୍ରଚାର ପ୍ରସାର ଭୂମିକାକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଘୁମୁସର ଅଞ୍ଚଳର ବିଭିନ୍ନ ସଙ୍ଗୀତ ଅନୁଷ୍ଠାନର କଳାକାରଙ୍କ ସହ ବିଭିନ୍ନ ଲୋକନୃତ୍ୟ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା।
ମୁଁ ପ୍ରଫେସର ଶତ୍ରୁଘ୍ନ ପାଣିଗ୍ରାହୀ, ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି।
ସାର୍, ଏ ଯୋଉ ଭଞ୍ଜ ସଙ୍ଗୀତର ଯୋଉ ଆସର, 100ତମ ଯୋଉ ଆସର କାର୍ଯ୍ୟକ୍ରମ ଆୟୋଜିତ କାର୍ଯ୍ୟକ୍ରମ ହେଲା, ଏ କାର୍ଯ୍ୟକ୍ରମ ମାଧ୍ୟମରେ ସାର୍ ଗୋଟେ ବଡ଼ ବାର୍ତ୍ତା ଯିବ କି ଯେ ଓଡ଼ିଶାର ଲୋକକଳା, ଲୋକ ସଙ୍ଗୀତ, ଭଞ୍ଜ ସଙ୍ଗୀତ ଲୋକଙ୍କ ଭିତରେ ଆଦୃତ ଲାଭ କରିପାରିବ, ଏ କଥା ଆଶା କରାଯାଇପାରିବ?
ନିଶ୍ଚିତ, କାହିଁକି ନା ଆଜି ଯେଉଁ ଭଞ୍ଜନଗର ଯାହା ନାମରେ ନାମିତ, ଉପେନ୍ଦ୍ର ଭଞ୍ଜଙ୍କ ନାମରେ ହିଁ ଆଜି ଭଞ୍ଜନଗର ଆଜି ପ୍ରତିଷ୍ଠିତ। ତେଣୁ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ଶୈଳୀ ଥିଲା, ଯେଉଁ ଐତିହ୍ୟ ଗାନ ଥିଲା, ସେଇ ଗାନ ଆମର ପରମ୍ପରାକୁ ଉଜ୍ଜୀବିତ କରିବ। କାହିଁକି ନା ଆମର ଯେଉଁ ମୁଖ୍ୟ ଜିନିଷ ଥିଲା, ବେଦ ହିଁ ପରମ୍ପରାକୁ ସୃଷ୍ଟି କରିଛି। ବେଦରେ ତିନୋଟି ଜିନିଷ କୁହାଯାଇଥିଲା: ସ୍ତୁତି, ଉପାସନା ଏବଂ ପ୍ରାର୍ଥନା। ଏଥିରେ ଭଞ୍ଜଙ୍କ ସାହିତ୍ୟରେ ସ୍ତୁତି ହିଁ ବିଶେଷ ରୂପରେ ପ୍ରତିଭାତ ହେଇଛି। ଆଜି ଯେଉଁ ଭଞ୍ଜ ସାହିତ୍ୟ ସଂସ୍ଥାକୁ ନେଇକି ଯେଉଁ ବର୍ତ୍ତମାନ ଆନନ୍ଦାୟନ ଯେଉଁ ସଂସ୍ଥା ଗଢ଼ି ଉଠିଛି, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କେମିତି ଲୋକମାନଙ୍କ ପାଖରେ ଭଞ୍ଜଙ୍କର ସାହିତ୍ୟ ବା ସ୍ତୁତି ସମସ୍ତଙ୍କ ପାଖରେ ପହଞ୍ଚୁ ଆଉ ଲୋକମାନେ ତାର ଆନନ୍ଦକୁ ଅନୁଭବ କରନ୍ତୁ। କାହିଁକିନା ପରମାତ୍ମାଙ୍କର ଯେଉଁ ଶକ୍ତି, ସେ ଆନନ୍ଦରେ ହିଁ ଥାଏ ଆଉ ସେଇଟା ସ୍ତୁତିରେ ହିଁ ଥାଏ। ତେଣୁ ଏ ପ୍ରକାର ଯେଉଁ ବାର୍ତ୍ତା ସେ ପ୍ରଚେଷ୍ଟା କରିଛନ୍ତି, ଏଇଟା ଅତ୍ୟନ୍ତ ପ୍ରଶଂସନୀୟ।
ଭଞ୍ଜନଗର ପ୍ରତିନିଧି ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।